ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁର ଏସ୍ପିଙ୍କ ବୟାନକୁ ନେଇ ପୁଣି ବଢ଼ିଲା ଅଡୁଆ। ଶୁକ୍ରବାର ଏହି ମାମଲାରେ ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍। ହାଇକୋର୍ଟରେ ଲିଖିତ ଭାବେ ଜବାବ ଦାଖଲ କରିଛନ୍ତି ବ୍ରହ୍ମପୁର ଏସ୍ପି। ଆସନ୍ତା 10 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆସନ୍ତା 11 ତାରିଖରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। 11 ତାରିଖ ଦିନ 10:30ରେ ହାଜର ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ରହିଛି। ଏସ୍ପିଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ଚାଲିବ କି ନାହିଁ, ସେ ନେଇ ନିଷ୍ପତ୍ତି ହେବ। ସତ୍ୟପାଠ ଜରିଆରେ ଜବାବ ଦାଖଲ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 10 ତାରିଖ ସୁଦ୍ଧା ଜବାବ ଦାଖଲ ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ବିଧାୟକଙ୍କ ବିରୋଧରେ ନିର୍ବାଚନୀ ମାମଲା ହତ୍ୟାର ମୁଖ୍ୟ କାରଣ ବୋଲି କହିଥିଲେ ବ୍ରହ୍ମପୁର ଏସ୍ପି। ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଏସ୍ପିଙ୍କ ବୟାନକୁ ନେଇ ଦେଖାଦେଇଥିଲା ବିବାଦ। ତେବେ ସେଦିନ ପ୍ରେସ୍ ମିଟ୍ରେ ବ୍ରହ୍ମପୁର ଏସ୍ପି କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ପଲିଟିକାଲି ଗୋଟେ ଇଲେକ୍ସନ୍ ପିଟିସନ୍ ଫାଇଲ୍ ହେଲା 19/2024ରେ। ସେ ଇଲେକ୍ସନ୍ ପିଟିସନ୍ରେ ରେସ୍ପେକ୍ଟେଡ୍ MLA ବ୍ରହ୍ମପୁର ବିରୋଧରେ ସେ ଇଲେକ୍ସନ୍ ପିଟିସନ୍ ଫାଇଲ୍ ହେଇଛି। ସେ ଇଲେକ୍ସନ୍ ପିଟିସନ୍ରେ ଫାଇଲ୍ କରୁଥିଲେ ପିଣ୍ଟୁ ଦାସ। ପିଣ୍ଟୁ ଦାସର ଗୋଟେ ଘରରେ ଯେଉଁ କାମ କରୁଛି, ମୂଲିଆ କାମ କରୁଛି, ତା ନାଁରେ ସେ ଇଲେକ୍ସନ୍ ପିଟିସନ୍ ଫାଇଲ୍ ହେଇଛି, ମାନେ ପିଣ୍ଟୁ ଦାସ ଫାଇଲ୍ କରିଛନ୍ତି। ସେ ଇଲେକ୍ସନ୍ ପିଟିସନ୍କୁ ଏନକ୍ୱାରି ଆଡ଼ଭୋକେଟ୍ସ ଯେଉଁମାନେ ଲଢ଼ୁଛନ୍ତି, ତାଙ୍କର ଯେତିକି ଚାର୍ଜେସ୍ ବଗେରା ଅଛି, ସେଟା ବିକ୍ରମ ପଣ୍ଡା ବିୟର କରୁଛନ୍ତି। ସୋ ତାଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଥିଲା, ଇଏ ଯଦି ଇଲେକ୍ସନ୍ ଡିସ୍କ୍ୱାଲିଫାଇ ହେବ, ଯେତେବେଳେ ଡିସ୍କ୍ୱାଲିଫାଇ ହେବ, ଇଏ MLA ପାଇଁ ଠିଆ ହେବେ ବାଇ ଇଲେକ୍ସନ୍ରେ, ଆଉ ପିଣ୍ଟୁ ଦାସକୁ ତାଙ୍କର ଇନଫ୍ଲୁଏନ୍ସ ୟୁଜ୍ କରିକି ତାଙ୍କର କର୍ପୋରେଟର୍ସ ଦ୍ୱାରା ତାକୁ ପରେ ମେୟର କରିବେ ବୋଲି ତାଙ୍କର ପ୍ଲାନିଂ ଥିଲା।